ବର୍ଷା କ୍ଷୟକ୍ଷତିକୁ ନେଇ ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଗଜପତିରେ ଲଗାଣ ବର୍ଷାକୁ ନେଇ କ୍ଷତି ସମ୍ପର୍କରେ ସମୀକ୍ଷା କରିବା ସହ ରିଲିଫ କମିଶନରକୁ ତୁରନ୍ତ ସହାୟତା ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ପରିସ୍ଥିତି ଉପରେ ନଜର ରଖିବା ସହ ଆବଶ୍ୟକ ପଦକ୍ଷେପ ନେବା ପାଇଁ ମନ୍ତ୍ରୀ ବିଭୂତିଭୂଷଣ ଜେନାଙ୍କୁ ଗଜପତି ପଠାଇଛନ୍ତି ମୁଖ୍ୟମନ୍ତ୍ରୀ। ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଲଗାଣ ବର୍ଷା ଲାଗି ରହିଛି ଏବଂ ଏହି ବର୍ଷାରେ ଗଜପତି ଜିଲ୍ଲାରେ ବିଭିନ୍ନ ନଦୀରେ ଜଳସ୍ତର ବୃଦ୍ଧି ପାଉଛି। ଅନେକ ଅଞ୍ଚଳ ଜଳମଗ୍ନ ହେବାର ଆଶଙ୍କା ଦେଖାଦେଇଛି। ଗଜପତି ଜିଲ୍ଲାପାଳଙ୍କ ସହ କଥା ହୋଇ ପରିସ୍ଥିତି ସମ୍ପର୍କରେ ବି ପଚାରି ବୁଝିଛନ୍ତି ମୁଖ୍ୟମନ୍ତ୍ରୀ। ସ୍ୱତନ୍ତ୍ର ରିଲିଫ କମିଶନରକୁ ତୁରନ୍ତ ଆବଶ୍ୟକ ସହାୟତା ପ୍ରଦାନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଗଜପତି ଜିଲ୍ଲାର ଅନେକ ସ୍ଥାନରେ ପାହାଡ଼ରୁ ମାଟି ଖସି ଯାତାୟାତରେ ବି ବାଧା ପହଞ୍ଚିଛି।
ହେଭି ରେନଫଲ୍ ଅଛି ସାର୍, ୟେଲୋ ୱାର୍ଣ୍ଣିଂରେ ଅଛି ସାର୍। ତାଙ୍କ ସହିତ ଡିସ୍କସନ୍ କଲା ପରେ ସବୁ ସ୍କୁଲ ସାର୍, ଅଙ୍ଗନବାଡ଼ି କାଲି
ମାଲକାନଗିରିରେ ରାସ୍ତା ମାନେ ସବୁ ଡିସକନେକ୍ଟ ହେଇଯାଇଛି।
Emergency medicine sir.
ଗଞ୍ଜାମର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା। ଦିଗପହଣ୍ଡିର ଘୋଡ଼ାହାଡ଼ ନଦୀରେ ଜଳସ୍ତର ବୃଦ୍ଧି ପାଇଛି। ଘୋଡ଼ାହାଡ଼ ଜଳଭଣ୍ଡାରର ଗେଟ୍ ଖୋଲାଯାଇଛି। ତଳିଆ ଅଞ୍ଚଳରେ ଏବେ ଦେଖାଯାଇଛି ବନ୍ୟା ପରିସ୍ଥିତି। ସାନଖେମୁଣ୍ଡି ପଳାଶପୁର ଗାଁର ମୁଖ୍ୟ ସେତୁ ଉପରେ 5 ଫୁଟର ବର୍ଷା ଜଳ ପ୍ରବାହିତ ହେଉଛି। ଆସିକା ଏବଂ ଦିଗପହଣ୍ଡି ମଧ୍ୟରେ ଗାଡ଼ି ଚଳାଚଳ ବନ୍ଦ ରହିଛି। ସେତୁର ଦୁଇ ପାଖରେ ପାଟପୁର ପୋଲିସ ପଇଁତରା ମାରୁଛି। ଯେଉଁପରି ଭାବରେ ଜଳସ୍ତର ବଢୁଛି ପ୍ରବଳ ବର୍ଷା ଫଳରେ ଗଞ୍ଜାମରୁ ଏ ଦୃଶ୍ୟ ସାମ୍ନାକୁ ଆସିଛି। ଦିଗପହଣ୍ଡିର ଘୋଡ଼ାହାଡ଼ ନଦୀରେ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ଘୋଡ଼ାହାଡ଼ ଜଳଭଣ୍ଡାର ଗେଟ୍ ଖୋଲାଯାଇଛି, ଯାହାଫଳରେ ତଳି ଅଞ୍ଚଳରେ ବନ୍ୟା ପରିସ୍ଥିତି ଦେଖାଯାଉଛି। ସାନଖେମୁଣ୍ଡି ପଳାଶପୁର ଗାଁର ମୁଖ୍ୟ ସେତୁ ଉପରେ 5 ଫୁଟ ଉଚ୍ଚର ବର୍ଷା ଜଳ ପ୍ରବାହିତ ହେଉଛି। ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି ଏବଂ ବିଭିନ୍ନ ସ୍ଥାନକୁ ବର୍ତ୍ତମାନ ଯିବା ପାଇଁ ସେମାନେ ମଧ୍ୟ ହଇରାଣ ହରକତ ହେଉଛନ୍ତି। ଆସିକା ଓ ଦିଗପହଣ୍ଡି ମଧ୍ୟରେ ଗାଡ଼ି ଚଳାଚଳ ବନ୍ଦ ରହିଛି। ସେତୁର ଦୁଇ ପାଖରେ ପାଟପୁର ପୋଲିସ ପଇଁତରା ମାରୁଛି। ଯେଉଁପରି ଭାବରେ ଘୋଡ଼ାହାଡ଼ ଜଳଭଣ୍ଡାରର ଗେଟ୍ ଖୋଲାଯାଇଛି ଏବଂ ତଳି ଅଞ୍ଚଳରେ ଦେଖାଦେଇଛି ବନ୍ୟା ପରିସ୍ଥିତି। ଗତକାଲି ଯଦି କହିବା, ରାତିରେ ହିଁ ଗୋପାଳପୁର ଦେଇ ଗଭୀର ଅବପାତ ଯେତେବେଳେ କ୍ରସ୍ କରିଥିଲା, ଲ୍ୟାଣ୍ଡ ଛୁଇଁଥିଲା ଏବଂ ତା ପରବର୍ତ୍ତୀ ସ୍ଥିତି ନେଇକି ଯାହା ଆଇଏମ୍ଡି ମହାନିର୍ଦ୍ଦେଶକଙ୍କର ସୂଚନା ରହିଥିଲା, ରାତି ତମାମ ପ୍ରବଳ ବର୍ଷା ରହିବ ଏବଂ ରାତି ତମାମ ବର୍ଷା ଫଳରେ ଏମିତି କିଛି ପ୍ରଭାବ ଦେଖିବାକୁ ମିଳିଛି ଗଞ୍ଜାମର ଏ ଅଞ୍ଚଳରେ ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ଏବଂ ଦିଗପହଣ୍ଡିର ଘୋଡ଼ାହାଡ଼ ନଦୀରେ ଜଳସ୍ତର ବୃଦ୍ଧି ପାଇବା ଫଳରେ ଘୋଡ଼ାହାଡ଼ ଜଳଭଣ୍ଡାର ଗେଟ୍କୁ ଖୋଲାଯାଇଛି, ଯାହାଫଳରେ ତଳି ଅଞ୍ଚଳରେ ବନ୍ୟା ପରିସ୍ଥିତି ଦେଖିବାକୁ ମିଳିଛି। ଏବଂ ଯେମିତି ଭାବରେ ସାନଖେମୁଣ୍ଡି ପଳାଶପୁର ଗାଁର ମୁଖ୍ୟ ସେତୁ ଉପରେ 5 ଫୁଟର ବର୍ଷା ଜଳ ପ୍ରବାହିତ ହେଉଛି। ଆସିକା ଏବଂ ଦିଗପହଣ୍ଡି ମଧ୍ୟରେ ଗାଡ଼ି ଚଳାଚଳ ବନ୍ଦ ରଖାଯାଇଛି। ସେତୁର ଦୁଇ ପାଖରେ ପାଟପୁର ପୋଲିସ ମାରୁଛି ପଇଁତରା। ତେବେ ଅନ୍ୟପକ୍ଷରେ ଗଞ୍ଜାମ ଋଷିକୁଲିଆ ନଦୀରେ ବି ଜଳସ୍ତର ବଢୁଛି। ସୋରଡ଼ା ଗୌଡ଼ଗୋଠ କୋଟୁଳି କୁଣ୍ଡା ରାସ୍ତାରେ ବି ବର୍ଷା ଜଳ ପ୍ରବାହିତ ହେଉଛି। ଲୋକମାନେ ହଇରାଣ ହରକତ ହେଉଛନ୍ତି। ସହଯୋଗୀ ଅଜିତ ଅଛନ୍ତି ଆମ ଫୋନ୍ ଲାଇନରେ। ଅଜିତ, ଟିକେ ସବିଶେଷ ଆପଣଙ୍କଠୁ ବୁଝିବାକୁ ଚାହିଁବୁ, କେମିତି ଅଛି ବର୍ତ୍ତମାନ ଗଞ୍ଜାମ ଜିଲ୍ଲାର ସ୍ଥିତି?
ଭାବେ ବନ୍ଦିତା କୁହାଯାଇପାରିବ, ଯଦିଓ ଆଜି ସକାଳ ସମୟରୁ ବର୍ଷାର ପରିମାଣ କମିଯାଇଛି, ବିଭିନ୍ନ ନଦୀ ଗୁଡ଼ିକରେ ଜଳସ୍ତର, ବିଶେଷ କରି ଯଦି କୁହାଯିବ ଗଞ୍ଜାମ ଜିଲ୍ଲାର ଲାଇଫ ଲାଇନ ଭାବେ ପରିଚିତ ଥିବା ଆସିକିଆ ଋଷିକୁଲିଆ ନଦୀରେ ଏକ ପ୍ରକାର ଜଳପତନ ବୃଦ୍ଧି ହୋଇଛି। ତା ସାଙ୍ଗକୁ ଦିଗପହଣ୍ଡି ଅଞ୍ଚଳର ଘୋଡ଼ାହାଡ଼ ନଦୀରେ ଜଳପତନ ବୃଦ୍ଧି ହୋଇଛି। ଏହି ଦୁଇ ନଦୀରେ ଜଳପତନ ବୃଦ୍ଧି ହେବା ଦ୍ୱାରା ଘୋଡ଼ାହାଡ଼ ନଦୀ ତଳ ଗାଁ ଗୁଡ଼ିକରେ ସାମାନ୍ୟ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ଗତ ମଧ୍ୟରାତ୍ର ସୁଦ୍ଧା ଖବର ରହିଥିଲା ପଳାସପୁରଠାରେ ସେତୁ ଉପରେ ମଧ୍ୟ ପାଣି ଚାଲୁ ରହୁଥିଲା ଏବଂ ପାଟପୁର ପୋଲିସ ପକ୍ଷରୁ ସମ୍ପୂର୍ଣ୍ଣ ଆସିକା ଏବଂ ଦିଗପହଣ୍ଡି ମଧ୍ୟରେ ଯୋଗାଯୋଗ ପାଇଁ ମନା କରାଯାଇଥିଲା। କିନ୍ତୁ ବର୍ତ୍ତମାନ ଖବର ପହଞ୍ଚିଛି, ପାଣି କିଛି କମିଥିଲେ ମଧ୍ୟ ବର୍ତ୍ତମାନ ଚଳାଚଳ ସ୍ୱାଭାବିକ ହେଉଛି। ଅନ୍ୟପଟେ ଯଦି ବନ୍ଦିତା କୁହାଯିବ, ସୋରଟ କଥା କୁହନ୍ତୁ, ଧାରାକୋଟ କଥା କୁହନ୍ତୁ, ବିଭିନ୍ନ ସ୍ଥାନର ଛୋଟ ଛୋଟ ନଦୀ ଏବଂ କେନାଲ ଗୁଡ଼ିକରେ ମଧ୍ୟ ପାଣି ବଢିବାର ଖବର ଆସୁଛି ଏବଂ ଏଇଭଳି ପରିସ୍ଥିତି ଯଦି ଲାଗି ରହେ ତେବେ ଏକ ପ୍ରକାର ବନ୍ୟା ପରିସ୍ଥିତି ଜିଲ୍ଲାରେ ସୃଷ୍ଟି ହେବାର ମଧ୍ୟ ଆଶଙ୍କା ରହିଛି।
ଆଚ୍ଛା, ଯେଉଁ ସବୁ ଅଞ୍ଚଳ ବର୍ତ୍ତମାନ ବନ୍ୟା ପାଣି ଘେରରେ ରହିବା ନେଇ ଆଶଙ୍କା କରାଯାଉଛି କିମ୍ବା ଯେଉଁ ସବୁ ତଳି ଅଞ୍ଚଳ ଗାଁ ମାନଙ୍କରେ ପାଣି ପଶିଥିବାର ଖବର ଆସୁଛି, ସେ ସବୁ ଲୋକମାନଙ୍କୁ ସ୍ଥାନାନ୍ତର କରିବା ନେଇ କିଛି ପ୍ରକ୍ରିୟାର ଆବଶ୍ୟକତା ପଡ଼ିପାରେ କି?
ନିଶ୍ଚିତ ଭାବେ ବନ୍ଦିତା କୁହାଯାଇପାରିବ, ବର୍ତ୍ତମାନ ସୁଦ୍ଧା କୌଣସି ଗ୍ରାମରେ ବନ୍ୟା ଜଳ ପ୍ରବେଶ କରିବାର ଖବର ନଥିଲେ ମଧ୍ୟ ସମସ୍ତ ପ୍ରକାର ପ୍ରିକସନ ପାଇଁ ଜିଲ୍ଲା ପ୍ରଶାସନ ଏବଂ ସ୍ଥାନୀୟ ପ୍ରଶାସନ ପ୍ରସ୍ତୁତ ରହିଥିବା ମଧ୍ୟ ଖବର ରହିଛି। ଏବଂ ଗତ ମଧ୍ୟରାତ୍ରରେ ମଧ୍ୟ ଗଞ୍ଜାମ ଜିଲ୍ଲାପାଳ ସାନଖେମୁଣ୍ଡି ଦିଗପହଣ୍ଡି ଅଞ୍ଚଳର ବିଭିନ୍ନ ଗ୍ରାମ ପରିଦର୍ଶନ କରିଛନ୍ତି ଏବଂ ସାଧାରଣ ଜନତା କିଭଳି ଭାବେ ହନ୍ତସନ୍ତ ହେବେ ନାହିଁ ସେଥିପ୍ରତି ଗୁରୁତ୍ୱ ଦିଆଯାଉଛି। କିନ୍ତୁ ସବୁଠାରୁ ବଡ କଥା ଏଠାରେ କୁହାଯାଇପାରିବ, ଘୋଡ଼ାହାଡ଼ ନଦୀର ବାରମ୍ବାର ଗେଟ୍ ଖୋଲିବା ଦ୍ୱାରା ତଳିଆ ଗ୍ରାମ ଗୁଡ଼ିକରେ ଯଥେଷ୍ଟ ବିପଦ ରହିଥିବାର ସୂଚନା ମିଳୁଛି। ବନ୍ଦିତା।
ବିଲକୁଲ, ଲୋକମାନେ ସତର୍କ ରହିବାକୁ ମଧ୍ୟ କୁହାଯାଇଛି। ପ୍ରଶାସନିକ ଅଧିକାରୀ ବି ଗ୍ରାଉଣ୍ଡରେ ସ୍ଥିତି ଉପରେ ନଜର ରଖିଛନ୍ତି। ଧନ୍ୟବାଦ ଅଜିତ ସବିଶେଷ ସତ୍ୟ ପାଇଁ।
ଲଘୁଚାପ ପ୍ରଭାବରେ କୋରାପୁଟ ଜିଲ୍ଲାର ବିଭିନ୍ନ ସ୍ଥାନରେ ଲଗାଣ ବର୍ଷା ଏବଂ ଲଗାଣ ବର୍ଷା ଯୋଗୁଁ କୋରାପୁଟ ରାୟଗଡ଼ା 326 ନମ୍ବର ଜାତୀୟ ରାଜପଥ ବଙ୍ଗଳାଗୁଡ଼ା ଅସ୍ଥାୟୀ ପୋଲ ଉପରେ 3 ଫୁଟର ପାଣି ପ୍ରବାହିତ ହେଉଛି। କୋରାପୁଟ ବିଶାଖାପାଟଣା 26 ନମ୍ବର ଜାତୀୟ ରାଜପଥ ମୋହନପଡ଼ା ନିକଟ ଅସ୍ଥାୟୀ ପୋଲ ଉପରେ ବି 3 ଫୁଟର ପାଣି ପ୍ରବାହିତ ହେଉଛି। ଦଶମନ୍ତପୁର ବ୍ଲକ ବାଲିଘାଟ ନିକଟରେ କଲଭର୍ଟ ଭାସିଯାଇଛି। କୋରାପୁଟ ରାୟଗଡ଼ା ରେଳ ଲାଇନ୍ର ଡୁମୁରିପୁଟ ଦାମନଯୋଡ଼ି ମଧ୍ୟରେ ଡାଉନ୍ ଲାଇନ୍ରେ ଟ୍ରାକ୍କୁ ବଡ଼ ବଡ଼ ପଥର ଏବଂ ମାଟି ଅତଡ଼ା ଖସି ଟ୍ରାକ୍ ଅବରୋଧ କରିଛି। ଜିଲ୍ଲାରେ ସର୍ବାଧିକ 402.4 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଲକ୍ଷ୍ମୀପୁର ବ୍ଲକରେ 65 ମିଲିମିଟର, ଦଶମନ୍ତପୁର ବ୍ଲକରେ 45 ମିଲିମିଟର, ଜୟପୁର ବ୍ଲକରେ 39, କୋଟପାଡ଼ ବ୍ଲକରେ 43, ବୈପାରିଗୁଡ଼ାରେ 38, ବୋରିଗୁମାରେ 38 ମିଲିମିଟର ବର୍ଷା ରେକର୍ଡ ହୋଇଛି। କୋରାପୁଟ ଜିଲ୍ଲାକୁ ରେଡ୍ ଆଲର୍ଟରେ ବର୍ତ୍ତମାନ ବି ରଖାଯାଇଛି। ଯେଉଁପରି ଭାବରେ କୋରାପୁଟରେ ଲଗାଣ ବର୍ଷାର ପ୍ରଭାବ ଦେଖିବାକୁ ମିଳିଛି, ବିଭିନ୍ନ ସ୍ଥାନରେ ରାଜପଥ ଅବରୋଧ ହେବାର ଖବର ସାମ୍ନାକୁ ଆସୁଛି। କେଉଁ ସ୍ଥାନରେ ପାହାଡ଼ ଧସିଛି, କେଉଁ ସ୍ଥାନରେ ଗଛ ଉପୁଡ଼ି ପଡ଼ିଛି। ସାଧାରଣ ଲୋକଙ୍କର ଯାତାୟାତ ଏକ ପ୍ରକାର ବାଧାପ୍ରାପ୍ତ ହୋଇଛି। କଲଭର୍ଟ ଭାସି ଯାଇଥିବାର ମଧ୍ୟ ଖବର ସାମ୍ନାକୁ ଆସୁଛି। ବଙ୍ଗଳାଗୁଡ଼ା ଅସ୍ଥାୟୀ ପୋଲ ଉପରେ 3 ଫୁଟର ପାଣି ଚାଲୁଛି। ବାଲିଘାଟ ନିକଟରେ କଲଭର୍ଟ ଭାସିଗଲା ଏବଂ ଜିଲ୍ଲାରେ ଯାହା ବର୍ତ୍ତମାନ ରେକର୍ଡ କହୁଛି 402.4 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଲକ୍ଷ୍ମୀପୁର ବ୍ଲକରେ 65 ମିଲିମିଟର, ଦଶମନ୍ତପୁର ବ୍ଲକରେ 45 ମିଲିମିଟର, ଜୟପୁର ବ୍ଲକରେ 39, କୋଟପଡ଼ା ବ୍ଲକରେ 43, ବୈପାରିଗୁଡ଼ାରେ 38, ବୋରିଗୁମାରେ 38 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଅସ୍ଥାୟୀ ପୋଲ ଉପରେ ବର୍ତ୍ତମାନ 3 ଫୁଟର ପାଣି ପ୍ରବାହିତ ହେଉଛି। ବଙ୍ଗଳାଗୁଡ଼ା ଅସ୍ଥାୟୀ ପୋଲ ଉପରେ କୋରାପୁଟ ବିଶାଖାପାଟଣା 26 ନମ୍ବର ଜାତୀୟ ରାଜପଥ ମୋହନପଡ଼ା ନିକଟ ଅସ୍ଥାୟୀ ପୋଲ ଉପରେ 3 ଫୁଟର ପାଣି ପ୍ରବାହିତ ହେଉଛି। ବିଭିନ୍ନ ସ୍ଥାନରେ ରାସ୍ତା ଅବରୋଧର ମଧ୍ୟ ଖବର ଆସୁଛି। କୋରାପୁଟରେ ଲଗାଣ ବର୍ଷାର ପ୍ରଭାବରୁ ନାରାୟଣପାଟଣା ବ୍ଲକ ବିଜାଘାଟି ନିକଟରେ ବିରାଟ ଆମ୍ବ ଗଛ ଭାଙ୍ଗି ଯାଇଛି। ନାରାୟଣପାଟଣା ଦାମନଯୋଡ଼ିକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ବିଜାଘାଟି ନିକଟ ଚମ୍ପାଖେନ୍ଦା ନିକଟରେ ଗଛ ଭାଙ୍ଗି ରାସ୍ତା ଅବରୋଧ ହୋଇଛି। ଦାମନଯୋଡ଼ିକୁ ଯୋଗାଯୋଗ ସମ୍ପୂର୍ଣ୍ଣ ବନ୍ଦ ରହିଛି। ଲୋକେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବଡ଼ ଗାଡ଼ିଗୁଡ଼ିକ ଅନ୍ୟ ରାସ୍ତା ଦେଇକି ଯାତାୟାତ କରୁଥିବାର ଖବର ଆସୁଛି। ଦୁଇଟି ଦୃଶ୍ୟ ଆପଣ ଦେଖୁଛନ୍ତି। କୋରାପୁଟରେ ଲଘୁଚାପ ବର୍ଷା ପ୍ରଭାବରେ ଏସବୁ ବ୍ୟାପକ ପରିମାଣରେ ପ୍ରଭାବ ପଡ଼ିଥିବା ନଜରକୁ ଆସୁଛି। କେଉଁଠି ଅସ୍ଥାୟୀ ପୋଲ ଉପରେ 3ରୁ 4 ଫୁଟର ପାଣି ପ୍ରବାହିତ ହେଉଛି, କେଉଁଠି କଲଭର୍ଟ ଭାସି ଯାଇଥିବାର ଖବର ସାମ୍ନାକୁ ଆସୁଛି। କେଉଁ ସ୍ଥାନରେ ପାହାଡ଼ରୁ ପଥର ଖସି ମାଟି ଧସି ରାସ୍ତାରେ ଯାତାୟାତ ମଧ୍ୟ ବନ୍ଦ ହୋଇଯାଇଛି। ଅନ୍ୟପକ୍ଷରେ ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି, ବଡ଼ ଗଛ ଭାଙ୍ଗି ପଡ଼ିବାରୁ ବିଜାଘାଟ ନିକଟ ଚମ୍ପାଖେନ୍ଦା ନିକଟରେ ଦାମନଯୋଡ଼ିକୁ ଯୋଗାଯୋଗ ବନ୍ଦ ରହିଯାଇଛି। ରାସ୍ତା ଅବରୋଧ ହୋଇଯାଇଛି ସମ୍ପୂର୍ଣ୍ଣ ଭାବରେ। ଲୋକେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯାତାୟାତ ପାଇଁ ଅନ୍ୟ ରାସ୍ତାକୁ ବାଛିବାକୁ ପଡୁଛି। ବଡ଼ ଗାଡ଼ିଗୁଡ଼ିକ ଅନ୍ୟ ରାସ୍ତା ଦେଇ ଯାତାୟାତ କରୁଛନ୍ତି। ଏବଂ ଏ ବିପର୍ଯ୍ୟୟର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ କୋରାପୁଟର ବିଭିନ୍ନ ଅଞ୍ଚଳରୁ, ଯେଉଁପରି ଭାବରେ ଲଗାଣ ବର୍ଷାର ପ୍ରଭାବ ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲାରେ ଏବଂ ପ୍ରବଳ ବର୍ଷାର ବର୍ତ୍ତମାନ ବି ଆଲର୍ଟ ରହିଛି କୋରାପୁଟ ଜିଲ୍ଲା ପାଇଁ। କୋରାପୁଟ ଜିଲ୍ଲାବାସୀ ବର୍ତ୍ତମାନ ସତର୍କ ରହିବାକୁ କୁହାଯାଇଛି, ଯେହେତୁ କୋରାପୁଟ ଜିଲ୍ଲାକୁ ରେଡ୍ ଆଲର୍ଟରେ ବର୍ତ୍ତମାନ ରଖାଯାଇଛି। ସହଯୋଗୀ ତ୍ରିଲୋଚନ ଅଛନ୍ତି ଆମ ସହିତ ଅଧିକ ଚର୍ଚ୍ଚା ପାଇଁ। ତ୍ରିଲୋଚନ, କୋରାପୁଟରେ ଗତକାଲିଠାରୁ ଯେମିତି ସ୍ଥିତି ନଜରକୁ ଆସିଲାଣି, ଯଦି ଆଗାମୀ ସମୟରେ ବର୍ଷା ଲାଗି ରହିଲା ତାହେଲେ ସ୍ଥିତି ଆହୁରି ଭୟଙ୍କର ହୋଇପାରେ, ଦୃଶ୍ୟ ସାମ୍ନାକୁ ଭୟଙ୍କର ଭାବରେ ନଜର ଆସିପାରେ। ଅଧିକ ଅପଡେଟ୍ ଟିକେ ଆପଣଙ୍କଠୁ ବୁଝିବାକୁ ଚାହିଁବୁ, କୋରାପୁଟରେ କ'ଣ କେମିତି କ୍ଷୟକ୍ଷତିର ସୂଚନା ଆସୁଛି?
ଦେଖନ୍ତୁ ବନ୍ଦିତା, ଯଦି କହିପାରିବା କୋରାପୁଟରେ 3 ଦିନ ହେବ ଲଗାଣ ବର୍ଷା ଜାରି ରହିଛି। ଲଗାଣ ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। କାଲି ଆମେ ଦିନ ତମାମ ଦେଖାଇଥିଲେ ପୋଲ ଉପରେ 3 ଫୁଟର ପାଣି ଚାଲିଛି, ଯାହା ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା। ଆଉ ସେହିପରି ଟ୍ରେନ୍ ଟ୍ରାକ୍ ଉପରେ ମଧ୍ୟ ପଥର ପଡ଼ିଥିଲା, ଯାହାଫଳରେ ଯାତାୟାତ ମଧ୍ୟ ବାଧାପ୍ରାପ୍ତ ସୃଷ୍ଟି ହୋଇଥିଲା। ଆମେ ଜିଲ୍ଲା କଥା ଯଦି ଦେଖିବା, ଓଭରାଲି ଜିଲ୍ଲା କଥା ଯଦି ଦେଖିବା, ଜିଲ୍ଲାରେ 1247 ମିଲିମିଟର ବର୍ଷା ହେଇଛି। ବିଶେଷ କରି ଲମତାପୁଟରେ 141, ସିମିଳିଗୁଡ଼ା 131, ଲକ୍ଷ୍ମୀପୁରରେ।
ନିହାତି ବର୍ତ୍ତମାନ ବର୍ଷା ଯେହେତୁ ଅଧିକ ହୋଇଛି, ଲଘୁଚାପ ପ୍ରଭାବରେ ବିଭିନ୍ନ ସ୍ଥାନରେ ବର୍ଷା ଅଧିକ ହୋଇଛି। ବର୍ଷା ସାଙ୍ଗକୁ ପବନ ଏମିତି ଗୋଟେ ଗୋଟେ ଦୃଶ୍ୟ ସାମ୍ନାକୁ ଆଣିଛି। ଲୋକମାନେ ହନ୍ତସନ୍ତ ହେଉଛନ୍ତି, ଯାତାୟାତରେ ସେମାନଙ୍କର ବାଧା ପହଞ୍ଚିଛି। କାହିଁକିନା ଅସ୍ଥାୟୀ ପୋଲ ଉପରେ କୋଉଠି ପାଣି ଚାଲୁଛି, କୋଉଠି ରାସ୍ତା ଉପରେ ବଡ଼ ଗଛ ଉପୁଡ଼ି ପଡ଼ିବାରୁ ରାସ୍ତା ଅବରୋଧ ହୋଇଛି, ଲୋକମାନେ ହଇରାଣ ହେଉଛନ୍ତି। କୋରାପୁଟ ଜିଲ୍ଲାକୁ ବି ରେଡ୍ ଆଲର୍ଟରେ ରଖାଯାଇଛି। ଯଦି ବର୍ଷା ପରିମାଣ ବଢ଼ିଲା କିମ୍ବା ଅଧିକ ମାତ୍ରାରେ ବର୍ଷା ହେଲା ତାହେଲେ ସ୍ଥିତି ଆହୁରି ଭୟଙ୍କର ହୋଇପାରେ। ଦକ୍ଷିଣରେ ବର୍ଷା ବିତ୍ପାତ ନେଇ ଯେଉଁପରି ଭାବରେ ପୂର୍ବରୁ ଆଲର୍ଟ କରାଯାଇଥିଲା ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ, ବର୍ତ୍ତମାନ ବିଭିନ୍ନ ଅଞ୍ଚଳ ଉପରେ ନଜର ରଖାଯାଇଛି। ବିଶେଷ କରି କୋରାପୁଟ ଜିଲ୍ଲାରେ ରେଡ୍ ଆଲର୍ଟରେ ଯେହେତୁ ରଖାଯାଇଛି କୋରାପୁଟ ଜିଲ୍ଲାକୁ, ସେଠାରେ କିଛି ସ୍ଥାନରୁ ଏମିତି ଦୃଶ୍ୟ ସାମ୍ନାକୁ ଆସୁଛି। ବର୍ଷା ଫଳରେ କେମିତି ସ୍ଥିତି ବର୍ତ୍ତମାନ ରହିଛି ଏବଂ ସେ ନେଇକି ପ୍ରଶାସନିକ ଅଧିକାରୀମାନେ କ'ଣ କେମିତି କାମ କରୁଛନ୍ତି, ସହଯୋଗୀ ତ୍ରିଲୋଚନ ଅଛନ୍ତି ଆମ ସହିତ। ତ୍ରିଲୋଚନ, କୁହନ୍ତୁ କ'ଣ ବର୍ତ୍ତମାନର ସ୍ଥିତି ଉପରେ ନଜର ରଖାଯାଇଛି, କେମିତି ପ୍ରଶାସନିକ ଅଧିକାରୀମାନେ ଗ୍ରାଉଣ୍ଡରେ ଅଛନ୍ତି, କ'ଣ ଓଭରଅଲ୍ କ୍ଷୟକ୍ଷତିର କ'ଣ ତଥ୍ୟ ଆସୁଛି?
ଦେଖନ୍ତୁ ବନ୍ଦିତା, ଯଦି କହିପାରିବା କୋରାପୁଟ ଜିଲ୍ଲାରେ ଲଘୁଚାପ ଯୋଗୁଁ 3 ଦିନ ହବ ଲଗାଣ ବର୍ଷା ଜାରି ରହିଛି। ଲଗାଣ ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଗତକାଲି ବିରିଗୁଡ଼ା ପୋଲ ଉପରେ 2 ଫୁଟ ପାଣି ପ୍ରବାହିତ ହେଉଥିଲା, ଯାହାଫଳରେ ଯାତାୟାତର ଅସୁବିଧା ହେଉଥିଲା। ବିଭିନ୍ନ ଜାଗାରେ ବର୍ଷା ଲାଗି ରହିଛି। ଆଜି କୋରାପୁଟ ଜିଲ୍ଲା କଥା ଦେଖିବା, ଜିଲ୍ଲାରେ 1247 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ସେଥିମଧ୍ୟରୁ ଲମତାପୁଟରେ 141, ସିମିଳିଗୁଡ଼ା 131, ଲକ୍ଷ୍ମୀପୁରରେ 114 ଆଉ କୋଟପାଡ଼ରେ 108 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଯଦି କହିବା ଓଭରାଲି ସବୁ ବ୍ଲକରେ ବର୍ଷା ଜାରି ରହିଛି। ଅନେକ କ୍ଷୟକ୍ଷତି ମଧ୍ୟ ହୋଇଛି। ଚାଷ ଜମିରେ ପାଣି ମାଡ଼ି ଯାଇଛି, ଅନେକ ଫସଲ ବି ନଷ୍ଟ ରହିଛି। କାରଣ ବର୍ଷା ସାଙ୍ଗକୁ ପବନ ମଧ୍ୟ ଲାଗି ରହିଛି। ସକାଳୁ କିଛି ସମୟ ପାଇଁ ପାଗର ପରିବର୍ତ୍ତନ ହୋଇଥିଲେ ମଧ୍ୟ ପୁଣି ମେଘୁଆ ପାଗ ଆସିଲାଣି, ଝିପିଝିପି ବର୍ଷା ଜାରି ରହିଛି। ଜିଲ୍ଲା ପ୍ରଶାସନ ତରଫରୁ ସମ୍ପୂର୍ଣ୍ଣ ଆଲର୍ଟ ରହିଛନ୍ତି। ତା ସହିତ ବ୍ଲକ ଅଧିକାରୀମାନଙ୍କୁ ଘଟଣାସ୍ଥଳକୁ ଯାଇକି ସ୍ଥିତି ଅନୁଧ୍ୟାନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଯଦି ବଡ଼ ଧରଣର କ୍ଷୟକ୍ଷତି ହେଇନଥିଲେ ମଧ୍ୟ କ୍ଷୟକ୍ଷତିର ଆକଳନ କରି ଖୁବ୍ ଶୀଘ୍ର ଯୋଉ କ୍ଷୟକ୍ଷତି ଯାହାର ହେଇଥିବ ତାଙ୍କୁ ସମସ୍ତ ପ୍ରକାର ସୁବିଧା, ସରକାରୀ ସୁବିଧା ଯୋଗାଇ ଦେବା ପାଇଁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ରହିଛି। ଯେହେତୁ କୋରାପୁଟ ଜିଲ୍ଲା 3 ଦିନ ଧରି ଲଗାଣ ବର୍ଷା ଜାରି ରହିଛି, ଲୋକଙ୍କ ମନରେ ଏବେ ବି ମଧ୍ୟ ଭୟ ରହିଛି ଯଦି କହିବା ବନ୍ଦିତା।
ନିହାତି ଭାବରେ ଲୋକମାନେ ଭୟରେ ରହିବାର ବର୍ତ୍ତମାନ ଯେମିତି ଭାବରେ ସ୍ଥିତି ରହିଛି, ଭୟରେ ରହିବେ ନିଶ୍ଚିତ ଭାବରେ। କିନ୍ତୁ ଯେହେତୁ ରେଡ୍ ଆଲର୍ଟରେ ବର୍ତ୍ତମାନ କୋରାପୁଟ ଜିଲ୍ଲା ଅଛି, ଯେଉଁ ସବୁ ସ୍ଥାନରେ ଏମିତି ବିପର୍ଯ୍ୟୟର ଚିତ୍ର ସାମ୍ନାକୁ ଆସୁଛି, ତ୍ରିଲୋଚନ, ଯଦି ସ୍ଥିତି ଅଧିକ ଭୟଙ୍କର ହେଲା ସେ ଲୋକମାନଙ୍କୁ କିପରି ଅନ୍ୟତ୍ର ସ୍ଥାନାନ୍ତର କରାଯାଇପାରିବ କିମ୍ବା ସେମାନଙ୍କୁ କିପରି ସୁରକ୍ଷିତ ଭାବରେ ରଖିହେବ, ସେ ନେଇକି ପ୍ରଶାସନିକ ପଦକ୍ଷେପ ଗ୍ରାଉଣ୍ଡରେ କେମିତି?
କହିପାରିବେ ଜିଲ୍ଲା ପ୍ରଶାସନ ତରଫରୁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ରହିଛନ୍ତି, ବ୍ଲକ ଅଧିକାରୀ ମାନେ ପ୍ରସ୍ତୁତ ମଧ୍ୟ ରହିଛନ୍ତି। ଯଦି କୌଣସି ଏରିଆରେ ପାଣି ଜମେ ସେ ଲୋକମାନଙ୍କୁ ଉଦ୍ଧାର କରାଯାଇ ଉଚ୍ଚା ଜାଗାକୁ ନିଆଯିବ, ସେମାନଙ୍କୁ ଶୁଖିଲା ଖାଦ୍ୟ ଦିଆଯିବ। ଯଦି କୌଣସି ରାସ୍ତାରେ ବଡ଼ ବଡ଼ ଗଛ ପଡେ, କାରଣ ଭୂସ୍ଖଳନ ହୁଏ, ସେଥିପ୍ରତି ଓଡ୍ରାଫ ଟିମ୍, ଫାୟାର ଟିମ୍ ମଧ୍ୟ ସଜାଗ ରହିଛନ୍ତି। ଆଉ ଜିଲ୍ଲାପାଳ କଥା ଯଦି କହିବା, ଜିଲ୍ଲାପାଳ ଘନ ଘନ ମଧ୍ୟ ବୈଠକ କରୁଛନ୍ତି ଏ ନେଇକି।
ନିହାତି ଜିଲ୍ଲାପାଳ ବର୍ତ୍ତମାନ ସ୍ଥିତି ଉପରେ ନଜର ରଖିଛନ୍ତି ଏବଂ ତା ସହିତ କୌଣସି ପ୍ରକାର ପ୍ରତିକୂଳ ପରିସ୍ଥିତିକୁ କିପରି ମୁକାବିଲା କରିହେବ ସେ ନେଇକି ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଗ୍ରାଉଣ୍ଡରେ ସଜାଗ ଅଛନ୍ତି। ଧନ୍ୟବାଦ ତ୍ରିଲୋଚନ ସବିଶେଷ ତଥ୍ୟ ପାଇଁ। ସେପଟେ ରାୟଗଡ଼ା ଜିଲ୍ଲା ଗୁଣୁପୁରରେ ଲଘୁଚାପ ବର୍ଷାର ପ୍ରଭାବ ଦେଖିବାକୁ ମିଳିଛି। ପୁଟାସିଂ ଏବଂ ଟୋଳନା ପଞ୍ଚାୟତ ବିଶେଷ ଭାବେ ପ୍ରଭାବିତ ହୋଇଛି। ବିଭିନ୍ନ ସ୍ଥାନରେ ଆପ୍ରୋଚ ରୋଡ ଏବଂ ରାସ୍ତା ଧସିଯିବାରୁ ଯାତାୟାତରେ ପ୍ରଭାବ ପଡ଼ିଛି। ଟୋଳନାଠାରୁ ବଡ଼ମସିଂ ରାସ୍ତାରେ ଗୋଟିଏ ପୋଲର ଆପ୍ରୋଚ ରୋଡ ଧସିଯିବାରୁ ସେ ରାସ୍ତାରେ ଗମନାଗମନ ଠପ୍ ହୋଇଯାଇଛି। ପୁଟାସିଂ ଠାରୁ ଶଗଡ଼ା ରାସ୍ତା ପୁଟାଠାରେ ମଧ୍ୟ ଗୋଟେ କଲଭର୍ଟ ନିକଟରେ ରାସ୍ତା ଧୋଇ ହୋଇଯିବାରୁ ଯାତାୟାତ ବିଚ୍ଛିନ୍ନ ହୋଇଯାଇଛି। ସେହିପରି ପାହାଡ଼ିଆ ଜଳ ପୁଟାସିଂ ବାଳକ ବିଦ୍ୟାଳୟ ଏବଂ ବାଳିକା ବିଦ୍ୟାଳୟ ମଧ୍ୟକୁ ପାହାଡ଼ିଆ ବର୍ଷା ଜଳ ଧସେଇ ପଶିଥିବାରୁ ବିଦ୍ୟାଳୟର ପାଚେରୀ ଭୁଶୁଡ଼ି ପଡ଼ିଛି। ଲଗାଣ ବର୍ଷା ପ୍ରଭାବରେ ପଞ୍ଚାୟତର ଜନଜାତି ବସବାସ କରୁଥିବା ଅଞ୍ଚଳରେ ଧାନ ଚାଷ ପ୍ରଭାବିତ ହୋଇଥିବା ଅଭିଯୋଗ ହୋଇଛି। ଗୁଣୁପୁର ଉପଜିଲ୍ଲାପାଳ ଦୁଧାଲ ଅଭିଷେକ ଦିଲ୍ଲୀପ ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଲଘୁଚାପ ଜନିତ ଲଗାଣ ବର୍ଷାରେ ଗଜପତି ଜିଲ୍ଲାର ସ୍ଥିତି ବେହାଲ ହୋଇଯାଇଛି। ଜିଲ୍ଲାର ବସ୍ତ୍ରୀଗୁଡ଼ା, ପେକଟ, ମହେନ୍ଦ୍ରଗିରି ଏବଂ ଅଢ଼େଇ ଆଦି ସ୍ଥାନରେ ଭୂସ୍ଖଳନ ହୋଇଥିବା ବେଳେ ବିଭିନ୍ନ ଜନବସତିରେ ବନ୍ୟା ଜଳ ପ୍ରବେଶ କରିଛି। ଭୂସ୍ଖଳନ ଯୋଗୁଁ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 2 ଜଣ ନିଖୋଜ ଅଛନ୍ତି। ସେପଟେ ମହେନ୍ଦ୍ରଗିରିରେ ଫସି ରହିଥିବା ପର୍ଯ୍ୟଟକଙ୍କୁ ବିଳମ୍ବିତ ରାତିରେ ଉଦ୍ଧାର କରାଯାଇଛି। ବଂଶଧାରା ନଦୀ ଫୁଲିବାରେ ଲାଗିଛି, ତେଣୁ ସ୍ଥିତି ଆହୁରି ଗମ୍ଭୀର ରୂପ ନେବା ନେଇ ଆଶଙ୍କା।